ହ୍ୟାଲୋ ଗାଇସ୍, ମୁଁ ହେଉଛି ଶ୍ରାବଣୀ ଅଫିସିଆଲ, ମାନେ ଆପଣମାନଙ୍କ ଫେଭରେଟ୍ ନେତ୍ରା। ମୁଁ ଆସିଛି ରାନୀ ଅପାଙ୍କ ସହିତ ଖାଇବା ପାଇଁ ପିଜା ଆଉ କୋଲ୍ଡ ଆଣ୍ଡ ଏଇଟା ହେଉଛି ମୋ ଆଇଫୋନ୍।
କଣ ପାଇଁ ଆସିଛ ଆଜି? ଜଲ୍ଦି ପ୍ୟାକଅପ୍ ହେଇଗଲା ବୋଲି ଗେଟଅପ୍ରେ ପଳେଇ ଆସିଛ।
ସେଇଟା ମୁଁ ଚାହୁଁଛି ଲୋକମାନେ ମୋତେ ଜାଣନ୍ତୁ ନେତ୍ରା କଫି ପିଇବା ପାଇଁ।
କୋଉଠିକି ଆସିଛି? ଗ୍ରେସ୍ ଟୁ
କ୍ୟାଫେ। ପ୍ରମୋସନ୍ ହେଇଗଲା, ମେକଅପ୍ କ୍ୟାଫେ ପ୍ରମୋସନ୍ ହେଇଗଲା।
ଆଉ ଇଏ ଆମ ରହୁଛ ଯୋଉଠୁ ପାଖ ବୋଲିକି ପଳେଇ ଆସିଲ ନା ମାଳିଆ ମାଗଣା ପଳେଇ ଆସିଲେ?
ପାଖ।
ପିଜା କେମିତି ଲାଗୁଛି?
ଓଭର ଆକ୍ଟିଂ କରୁନି।
ହଁ, ଛୁଆ ଖାଇବା ପାଇଁ ଆଜି ଏଇଟା ଆକ୍ଚୁଆଲି ସେ ଏଇଟା ପିଇବା ପାଇଁ ଆସିଛି। ମୁଁ ପିଇଥାନ୍ତି, ବଟ୍ ଥଣ୍ଡା ଲାଗି ଟିକେ ନାକୁ ଏଇଟା ଖାଇଦେଲି ପିଜା। ମୁଁ ତ ମୋତେ ଫେଭରାଇଟ୍ ଲାଗୁଛି, ମୁଁ ତ ଗୋଟେ ବି ଦେଖି ସାରିଛି। କାହାକୁ ନେଇଗଲୁ ବନେଇଲୁ? ମିଛ, ମୋତେ ଆକ୍ଚୁଆଲି ଓଲ୍ଲୁ ବନେଇଥିଲା, ମୁଁ ସିରିୟସ୍ ଥିଲି, କିନ୍ତୁ ଆସିନି। ମୁଁ ଆକ୍ଚୁଆଲି ସିରିୟସ୍ ଯାଇଥିଲି ମାନେ।
ଭାବିଲି ଆସିବେ।
ଭାବିଥିଲି ସେ ଆସିବେନି, ମୁଁ ଜାଣିଛି। ଖାଇବୁ ନା କଫି ପିଇବୁ ନା ମୋବାଇଲ କିଣିଯିବୁ ତମେ? ତ ଖାଇବା କିନ୍ତୁ ଟ୍ୱିଷ୍ଟ ଟ୍ୱିଷ୍ଟ। ଆଙ୍କର ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍।
ଶ୍ରାବଣୀ ଅଫିସିଆଲ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିବେ। ଇନଷ୍ଟାରେ ବି।
ଆଉ କୋଉଠି ବାକି ରହିଲା? ମୋଟା ବାକି ରହିଲା।
ସବୁଠି ଶ୍ରାବଣୀ ଅଫିସିଆଲ ମାରିଦେଲେ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବା।
ଖାଉନୁ।
ଆଇସ୍କ୍ରିମ୍ ଖାଇବା।
ନ ଖଙ୍ଗା।
ଆଇସ୍କ୍ରିମ୍ ମନେ ପଡ଼ିଲା, ମେଲ୍ଟ ହେଇଯିବ।
ହୁଁ, କଫି ପିଉନ।
ଏବେ ଉଠ।
ଶ୍ରାବଣୀ, କ'ଣ ଚାଲିଛି?
କଫି ଚିନି ପକେଇବା, ଚିନି ପକେଇବା।
ଛୁଆର କି ଭାଉ ଦେଖ। ପିଅ ପିଅ ପିଅ। ଉଠେଇ ନଥିଲି, ଉଠେଇ ନଥିଲି। କୋଉ ଷ୍ଟାଇଲ ମାନେ ପିଇବାକୁ ଆଇଛ ନା ଫଟୋ ଉଠେଇବାକୁ ଆସିଛ? ବାହାନା ଗୋଟେ ଇଏ।
ମେମୋରି ଫୁଲ୍ ହେଇଯିବ।
ଫଟୋ ଉଠେଇବା ପାଇଁ ଲୋଭ, କିନ୍ତୁ ମେମୋରି ପାଇଁ ଏତେ ଲୋଭ କୋଉଥିପାଇଁ? ଆଉ ମୁଁ ତ ଟିକେ ସୁନ୍ଦର ଲାଗୁଛି। ମୋଠୁ କଳା ଅଧିକ, ମୁଁ ତୋଠୁ ସୁନ୍ଦର। ଖାଇକି ଚାଟିଦେଲେ ଗୋଟେ ଚାଟିକିରି ଆହୁରି ଇଏ ପିଲାଣି, ବଟ୍ ମୋର ଫେଭରାଇଟ୍ ଥିଲା ପିଜା ଯେ ମୋ ପିଲା ସରିନି, ମୋର ସରିନି। ଏ ବାବା, କେତେ ସୁନ୍ଦର ଲାଗୁଛି। ଷ୍ଟାଇଲ୍ କମିଗଲା ବୋଲିକି ଚାଲିଲା। ଖିଆ ସରିଲା ବୋଲିକି ସେ ଟିସୁ ଦିଅ ମାଗୁନ, ମଲମଲ ବ୍ଲେଣ୍ଡର ଦିଅ।
ବ୍ଲେଣ୍ଡର ଗୋଟେ ଦେବେ ମଲମଲ ପ୍ଲିଜ୍।
ସୁଟିଂ ସର୍ଟ ଚାଲିଛି ତ ଷ୍ଟାଇଲ୍ କମିଗଲା ତ ଟିକେ ଲିପଷ୍ଟିକ୍ କମିଗଲା ବୋଧେ। ଆଣିଛ ପାଖରେ କି? ଦେଖିଆ ଟିକେ, ଦେଖିଆ ଟିକେ ତମ ଲିପଷ୍ଟିକ୍ ଛାଡ଼ିଛି, କିନ୍ତୁ କ୍ୟାମେରାରେ ତ ତମେ ସୁନ୍ଦର ଲାଗୁଛ।
ଯିବା।
ଆଉ ଯିବା। କାଫେରୁ ବାହାରି ସାରିଲା ପରେ ନେତ୍ରା କହୁଛି କ'ଣ ଆଇନକ୍ସ ଯିବା ପାଇଁ। ନେତ୍ରା, କୁଆଡ଼େ ଯିବ?
ମୁଁ ଆଇନକ୍ସ ଯିବି।
କଣ ପାଇଁ?
ମୁଁ ଜିନିଷ କିଣିବି।
କଣ ଜିନିଷ?
ପାଣି ବୋଟଲ।
ଆଇନକ୍ସ ଗୋଟେ ଛୁଆ କହୁଛି ପାଣି ବୋଟଲ ପାଇଁ ଯିବ। ମାନେ କାଫେରେ ଖାଇକି ପିଇ ସାରିଲା ପରେ।
ନାଇଁ, ଆକ୍ଚୁଆଲି ଝିଅ ପିଲାମାନଙ୍କ ପାଖରେ ପଇସା ଟିକେ ଅଧିକ ହେଇଗଲେ ନା ଖର୍ଚ୍ଚ କରିବା ପାଇଁ ଇଚ୍ଛା ହୁଏ, ଯୋଉଟାକି ମୋର ଇଚ୍ଛା ହଉନି।
ବହୁତ ପଇସା ହେଇଯାଇଛି ନା?
ବହୁତ ପଇସା ହେଇଯାଇଛି ତ ପେମେଣ୍ଟ ମିଳିଯାଇଛି।
ଓହୋ, ହଉ ହଉ, ସେଇ ହିସାବରେ ଚାଲୁ ଆଉ।
ଚାଲ, ଆମେ ଏଇନା କ'ଣ ଗୋଟେ ପକଡ଼ିବୁ, ତାପରେ ଯିବୁ। ଆଉ ଆମକୁ ଯେହେତୁ ସୁଟିଂ ପ୍ୟାକ୍ ଉପରେ ଗାଡ଼ି ଛାଡ଼ିଥିଲେ ଆଉ ତ ଛାଡ଼ି ପାରିବନି।
ୟେସ୍, ଆଜି ଆମର ଜଲ୍ଦି, ମାନେ ଫାର୍ଷ୍ଟ ଟାଇମ୍ ଜଲ୍ଦି ପ୍ୟାକଅପ୍ ହେଇଛି।
ପୁଣି କେବଳ ସୁନନ୍ଦା ବାବାଙ୍କ ପାଇଁ।
Yes.
Thank you Sunanda ବାବା, ରାଧେ କୃଷ୍ଣା।
ହରେ କୃଷ୍ଣ।
ନେତ୍ରା, ୟା ଟିକେ ଆମେ ସରି।
ଏବେ ଆମର ସବୁଠାରୁ ଫେଭରେଟ୍ ଅଜୟ ଭାଇ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି।
ମାନେ ଆମେ ଅଲରେଡ଼ି ସରିଯାଇଥିଲା, ଆମେ ତାଙ୍କୁ ଇନଭାଇଟ୍ ଲାଷ୍ଟରେ, ମାନେ ଫାଷ୍ଟ କରିଥିଲୁ, ସେ ଆସିବାରେ ଲେଟ୍ କଲେ ବୋଲି ଆମେ ଆଉ ଥରେ।
ଅଜୟର ପକୋଡ଼ା ହେଇଛି ଆଉ।
ଇଏ ବ୍ୟସ୍ତ ଅଛି ଆମ ମ୍ୟାନେଜର ଭାଇଙ୍କର ଫଟୋ ଉଠେଇବାରେ। ଖାଲି ଫଟୋ ମୁଁ ବଞ୍ଚେଇ ସାରିଲିଣି। ଏଇ ଭାଇ, ଦେଖ ଦେଖ ଦେଖ, ଚୋରଣୀ କ'ଣ କହୁଛି?
କହିଲି, ଅଜୟ ଭାଇ, ମୁଁ ତମକୁ ଫଟୋ ଉଠେଇଦେବି ଭଲ ଭଲ, ଖାଲି ମୋତେ ଟିକେ କଲ୍ ଟାଇମ୍ 7ଟା ଥିଲେ ମୋତେ ଟିକେ 8ଟାରେ ଆଣିବ।
ଆଉ ଜଲ୍ଦି ଛୁଟି କରିଦେବ, ଏଠିକି ଛାଡ଼ିବ। ତରଫରୁ ଆମକୁ କ'ଣ ମିଳିଛି? ଚିକେନ ପକୋଡ଼ା।